ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଚିକି ଆପଣମାନଙ୍କୁ ସ୍ୱାଗତ କରୁଛି ଚିକିସ୍ କ୍ରିଏଟିଭ୍ ବ୍ଲଗ୍କୁ। ଭିଡ଼ିଓଟି ଦେଖିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା କି ମୋର ପ୍ରଥମ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିବ। ତ ଆଜି ଆମେ ବାଙ୍ଗାଲୋରରୁ ଓଡ଼ିଶା ଯାଉଛୁ ଆମ ଗାଡ଼ିରେ। ତ ବାଟ ସାରା ବହୁତ ମଜା କରି କରି ଗଲୁ। ଆମକୁ 2 ଦିନ ଲାଗିଲା ଯାଇକି ପହଞ୍ଚିବା ପାଇଁ। ଦେଖନ୍ତୁ ଆମେ କେମିତି କ'ଣ ମଜା କରୁଛୁ, କେତେ ଏନ୍ଜୟ କରୁଛୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଜର୍ଣ୍ଣି।
ମୋଟା ସ୍ତ୍ରୀ ଲୋକ ଶୋଇ ପଡ଼ିଲୁଣି କି? NH ରେ ଯାଉଛୁ। ଚାରି ପୁରା ଦେଖି ଦେଖି ଯିବ। ଦେଖି ଚାଲ, ଟ୍ରେନରେ ପଳେଇ ଆସୁ, କିଛି ଦେଖିପାରିବନି। ଦେଖି ଚାଲ, ପୁଣି କୋଉଠି 2 ଦିନ ଯିବା ହଠାତ୍। ଭଲ ଦେଖାଉନି କାହିଁକି?
ଆସ୍ତେ ଆସ୍ତେ ଆସ। କଣ ଖାଇବ?
ବିରିୟାନୀଟା ଖିଆ ହବ।
ବିରିୟାନୀ? ତମ ନନା?
ମା ମାଛ ଖାଇବୁ କି?
ହଁ, ମାଛ ଖାଉନାହାନ୍ତି।
ଏଇଠି ଖାଇବନି, ମୁଁ ଖାଇବି।
ମୁଁ ନା, ଆମେ ନ ଖାଉ, ଆମେ ତ ଏଠି ତ ଆମେ ପିଆଜ ରସୁଣ ତ ଖାଇମୁ ହେଲା, କିନ୍ତୁ ମାଛ ଖାଇମୁନି ନା।
ସିଏ ତାଙ୍କର ଖାଇବେ।
ଆପଣ ଖାଉନାହାନ୍ତି ମାଛ ପିସ୍? ଭାତ ଖାଇଦଉନାହାନ୍ତି ଯଦି। ଏଇ ତାଙ୍କୁ ପଚାରିବ, ପୁରା ମିଲ୍ ଆସୁଛି ନା, ହେଲା କି?
ମିଲ୍ ଏଠି ମିଳିବନି।
ମିଲ୍ ମିଳିବନି?
ନାଇଁ, ଟୋଟାଲ। ତମେ ଗୋଟେ ନର୍ମାଲ ଭାତ ମଗେଇବ, ତାପରେ ଗୋଟେ ମାଛ।
ନର୍ମାଲ ଭାତ ଗୋଟେ ମଗେଇଦିଅ। ହଁ। ହଁ, ତାହେଲେ ମଗେଇଦିଅ, ମା ଖାଇଦେବେ। ମା ଖାଇବେ ନା?
ଭେଜ ରାଇସ୍, ଏ ଭେଜ ରାଇସ୍ 100 ଟଙ୍କା। ୟା ଦେହରେ କ'ଣ ଆସୁଛି କେଜାଣି?
ଭେଜ୍ ରାଇସ୍ ନା ଫ୍ରାଏଡ଼୍ ରାଇସ୍ ହେଇଥିବ। ଫ୍ରାଏଡ଼୍ ରାଇସ୍ ବୋଧେ। Veg rice, fried rice.
ତୁ କଣ ଖାଇବୁ?
ହଁ।
ମୁଁ ବିରିୟାନୀଟା, ବିରିୟାନୀ ଖାଇବୁ। ବିରିୟାନୀ ଖାଇବୁ ତ? ଆଖି କ'ଣ ହେଲା କି? ଟାୟାର୍ଡ ହେଇଗଲି।
ନିଦ କମ୍ପ୍ଲିଟ୍ ହେଇନି।
ମାର ମାଛ ହେଇଗଲା।
ମା ମାଛ ଖାଇବେ।
କ'ଣ ଖାଇବୁ? ମାଛ।
ଯାହା ଦବ।
ମାଛ। ତୁ କ'ଣ ଖାଇବୁ? ବିରିୟାନୀ। ଧୋଇ ହେଲା, ହାତ ଫାତ ଧୋଇ ହେଲା?
ଧୋଇ ଆସିଛୁ।
କୋଉଠି ଧୋଇବ?
ହଁ, ଏଇଠି ସେଇଠି ଥିଲା ପରା ଇଏଟା। ମତେ ଗାଡ଼ିରେ ଯାଉଛନ୍ତି, କେମିତି ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି। ଆଉ ଦେହ ହାତ ବଥା ହେଲାଣି ନା ନାଇଁ?
ହଁ, ଦେହ ହାତ ବଥା ହେଲା।
ଦିଟାକ ବଥା ହେଇଯାଇଛି।
ମା, ତୁ କ'ଣ?
ଆମେ ଖାଇକି ଚାଲି ଆସିଲୁ, ଆମର କ୍ରସ୍ କରିଗଲୁ। ଏଇଟା ହେଉଛି ଆମର NH 16। ତ ଆମେ ଧରିଲୁ NH 16। ଦେଖନ୍ତୁ, ପୁରା ଖରା ହେଇଗଲାଣି ଏବେ, ପୁରା ରାସ୍ତା କେମିତି କ୍ଲିଅର୍ ଦେଖାଯାଉଛି। ସକାଳୁ ବାହାରିକି ଆସିଲୁଣି, ଅବସ୍ଥାଟା ପୁରା ଖରାପ ହେଇଗଲାଣି, କେଉଁ ଭଳିଆ ଦେଖାଯାଉଛି। ଖାଇସାରିକି ଜଷ୍ଟ ଟିକେ ଭଲ ଲାଗିଲା, ଏବେ ପୁଣି ଗାଡ଼ିରେ ଚାଲିଲୁ। ମା ତାଙ୍କର ଖାଇସାରିକି ଆସି ଟିକେ ରେଷ୍ଟ ନେଉଛନ୍ତି, ଆଖି ବୁଜୁଛନ୍ତି ଶୋଇବେ ବୋଲି। ତ ଆମେ ସାର୍ ଆମର ଗାଡ଼ି ଚଲାଉଛନ୍ତି। ବହୁତ କଷ୍ଟ ଲାଗିଲାଣି, ଆହୁରି ଗୋଟେ ଦିନ ଅଛି ଚଲେଇବା ପାଇଁ। ତ କ'ଣ କରିବେ, ଯାଇକି ତ ଘରେ ପହଞ୍ଚିବାର ଅଛି। ତ ଚାଲନ୍ତୁ, ଏପଟେ ଦେଖନ୍ତୁ, ଆମ ପପି ଏଠି ବସିଛି। ପପି ଆମର ପୁରା ବାବା ହେଇଯାଇଛନ୍ତି, ଦାଢ଼ି ଫାଢ଼ି ସବୁ ବଢ଼ିଯାଇଛି, କି ସ୍ମାଇଲ୍। ଚାଲନ୍ତୁ ଯିବା।
ରାସ୍ତା କଡ଼ରେ ଛିଡ଼ା ହେଇକି ଚାଲ।
କପଡ଼ା। କପଡ଼ା ଗୋଟେ ଦେନି, ମୁହଁଟା।
ଦଉଛି।
ହଁ।
ସାଙ୍ଗମାନେ, ଏବେ ସନ୍ଧ୍ୟା ହେଇ ଆସିଲାଣି। ଦେଖନ୍ତୁ, ପୁରା ସୂର୍ଯ୍ୟ ବି ଆଉ ଦେଖାଯାଉନାହାନ୍ତି, ମଉଳି ଗଲେଣି, ସୂର୍ଯ୍ୟ ନାହାନ୍ତି। ତ ସନ୍ଧ୍ୟା ହେଇ ଆସିଲାଣି, ଆମ ଗାଡ଼ି ଚାଲିଛି, କେଉଁଠି ବି ଆମେ ରହିନୁ। କିଛି ସମୟ ପୂର୍ବରୁ ଆମେ ଟିକେ ରେଷ୍ଟ ନେଉଥିଲୁ ଗାଡ଼ି ରଖିକି। ତ ଏବେ ପୁଣି ଚାଲିଲୁ। ଚାଲନ୍ତୁ, ଆଗକୁ ଆହୁରି ବହୁତ ଜିନିଷ ଦେଖିବାର ଅଛି। ଚାଲନ୍ତୁ, ଆମ ସହିତ ଯୋଡ଼ି ହେଇକି ରୁହନ୍ତୁ। ଏବେ ରାତି ହେଇଗଲାଣି, ଆମେ ଏବେ ପହଞ୍ଚିଗଲୁଣି ବିଜୟୱାଡ଼ାରେ। ତ ଏଇଟା ହେଉଛି ବିଜୟୱାଡ଼ା ସିଟି। ପୁରା ଅନ୍ଧାର ଦେଖାଯାଉଛି, ଠିକ୍ସେ ଦେଖାଯାଉନି, କେବଳ ଲାଇଟ୍ ଦେଖାଯାଉଛି। ଆମ ଗାଡ଼ିରେ କେବଳ ଛୋଟ ଛୋଟ ଲାଇଟ୍ ଦେଖାଯାଉଛି, ଆମେ ଦେଖାଯାଉନୁ। ଦେଖନ୍ତୁ ବିଜୟୱାଡ଼ା ସିଟି କେତେ ବହୁତ ବଢ଼ିଆ। ଆମେ ତ ଜାଣିନଥିଲୁ, କେବଳ ଗୁଗୁଲ୍ ମ୍ୟାପ୍କୁ ଫଲୋ କରିକି ରାସ୍ତା ଜାଣିଲୁ, ଇଏ କଲୁ, ସେଇ ଅନୁସାରେ ଆମେ ଫଲୋ କରି କରି ଆସିଛୁ ଏତେ ବାଟ ପର୍ଯ୍ୟନ୍ତ। ତ ଚାଲନ୍ତୁ ଯିବା, ବିଜୟୱାଡ଼ା ସିଟି ଦେଖିବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ବିଜୟୱାଡ଼ା ସିଟି। ଅବଶ୍ୟ ସିଟିଟା ବହୁତ ଜାମ୍, କାହିଁକିନା ଆମେ ଠିକ୍ ସନ୍ଧ୍ୟାବେଳ ସମୟରେ ଆମେ କ୍ରସ୍ କଲୁ ବିଜୟୱାଡ଼ା ସିଟି। 6ଟା ପାଖାପାଖି ହେଇଛି ଆମେ ବିଜୟୱାଡ଼ା ସିଟିକୁ ଏଣ୍ଟ୍ରି କଲୁ। ତ ସେଠୁ ବାହାରିବା ପାଇଁ ଆମକୁ ଲାଗିଗଲା ପାଖାପାଖି ଘଣ୍ଟେ ଲାଗିଗଲା, କାହିଁକିନା ଏବେ ବହୁତ ପୁରା ପିକ୍ ଟାଇମ୍ ଟ୍ରାଫିକ୍ଟା। ଆମେ କ୍ରସ୍ କରିକି, ବିଜୟୱାଡ଼ା କ୍ରସ୍ କରିକି ଆମେ ଚାଲିଲୁ। ଦେଖନ୍ତୁ, କିଛି ସମୟ ଏନ୍ଜୟ କରନ୍ତୁ ବିଜୟୱାଡ଼ା ସିଟି।
ଆହୁରି ରେଡ୍ ଅଛି। ତୁ ଏଇ ଯିବୁ କୁଆଡ଼େ? ତୁ କାନ୍ଦିବୁ ବର୍ତ୍ତମାନ ରହ ଅଧଘଣ୍ଟେ।
ହଁ ନା।
ଆଉ ଏଇ ତ ପୁଣି ଟିକେ ଫାଙ୍କା, ପୁଣି ଆହୁରି ଏଟା ରେଡ୍ ଆଉ ଗୋଟେ ଅଛି, ଖତରନାକ ରେଡ୍ ଅଛି।
ଏଇ ବସ୍ ଜାମ୍ କରିଦଉଛି।
ସେଟା ଲାଷ୍ଟଟା ସରିଲା ବେଳକୁ।
ଲାଷ୍ଟ ରେଡ୍ଟା ଖତରନାକ ଅଛି।
ହଁ, ଠିକ।
ସେ ସିଟିର ଲାଷ୍ଟ ଏଟା ଆକ୍ଚୁଆଲି ସିଟିଟା ପୁରା ପ୍ରପର ସିଟିଟା ଏଇଟା।
ଲାଷ୍ଟ ଆଡ଼କୁ। ମାନେ ଏଣ୍ଟ୍ରି କରିବ।
ଏ ଛପରି ମାନଙ୍କର ସୋରୁମଟା। KTM showroom.
KTM। ଲୋ ବାବା, ଏଇଆକୁ କହୁଥିଲା ନା ବଣ୍ଟି କିଣିବ ବୋଲି।
ବାଲା ନା, ବଣ୍ଟି ନୁହେଁ, ତମ ଇଏ କିଣିବ ବୋଲି କହୁଥିଲା।
କିଏ?
ଯୋଉ କଣ ନା।
ତ ଆଜିର ଆମର ଲାଷ୍ଟ ଡେଷ୍ଟିନେସନ୍ ହେଉଛି ରାଜମହେନ୍ଦ୍ରୀ। ଆମର ସେଠି ହୋଟେଲ ବୁକ୍ ହେଇଛି, ଆମେ ସେଠି ଆଜି ରହିବୁ ରାତି। କାଲି ସକାଳୁ ପୁଣି ଡେ 2 ଜର୍ଣ୍ଣି ଷ୍ଟାର୍ଟ କରିବୁ। ତ ଚାଲନ୍ତୁ, ଆମେ ତ ଏବେ ଟ୍ରାଫିକ୍ରେ ଅଛୁ, ତ ଯାଇକି ରାଜମହେନ୍ଦ୍ରୀ ପହଞ୍ଚିବାକୁ ଟିକେ ଟାଇମ୍ ଲାଗିବ। ତ ଆମେ ଯାଇକି ଆଜି ରେଷ୍ଟ ନେବୁ, ରେଷ୍ଟ ନେଇକି କାଲି ବାହାରିବୁ। କାଲି ପୁଣି ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ।